Hello everyone, welcome to this class. ଆଜି ଆମେ ଏହି କ୍ଲାସରେ OSSSC CHSL exam ପାଇଁ କମ୍ପ୍ୟୁଟରର 100 MCQ ର କ୍ଲାସ୍ 2 ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ପ୍ରିଭିୟସ୍ କ୍ଲାସରେ ଆମେ କମ୍ପ୍ୟୁଟରର 100 MCQ discussion କରିଛନ୍ତି। ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଦେନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ପୁଣି ଥରେ ଆଜି ଆମେ କମ୍ପ୍ୟୁଟରର 100 important MCQ exam point of ଭ୍ୟୁରୁ ସବୁ କ୍ୱେଶ୍ଚିନ୍ସ ରହିଛି, ଆପଣ ଟ୍ରାଏ କରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Dash is used to store data and instructions permanently. Try କରିବା। Dash is used to store data and instructions permanently. ନିମ୍ନୋକ୍ତ ମଧ୍ୟରୁ କେଉଁ ମେମୋରିରେ ଷ୍ଟୋର କରାଯାଇପାରିବ ଡାଟା ଏବଂ ଇନଷ୍ଟ୍ରକ୍ସନ୍ସକୁ ପରମାନେଣ୍ଟଲି? ଓକେ, ପ୍ରଶ୍ନ ବୁଝନ୍ତୁ। ଯେତେବେଳେ ସେ କହୁଛି ପରମାନେଣ୍ଟଲି, ଯେତେବେଳେ ଏହି ଶବ୍ଦଟା କହୁଛି ପରମାନେଣ୍ଟଲି, ଇଟ୍ ଡଜଣ୍ଟ ମିନ୍ କି ସେଇଟା ଆପଣ ଡିଲିଟ୍ କରିପାରିବେ ନାହିଁ ଆଉ ରିମୁଭ୍ କରିପାରିବେ ନାହିଁ। That is remove କରାଯାଇପାରିବ, ବଟ୍ ପାୱାରକୁ ଟର୍ନ ଅଫ୍ କରିବା ପରେ ସେଇଟା ଅଟୋମେଟିକ୍ ରିମୁଭ୍ ହେବ ନାହିଁ। କ୍ଲିୟର? ଦେନ୍ ଟ୍ରାଏ କରନ୍ତୁ, ସେଇଟା କେଉଁ ପ୍ରକାରର ମେମୋରି ହେବ? Temporary memory, secondary memory, primary memory ନା main memory? Which option? Option B is your right answer. ମନେ ରଖନ୍ତୁ, secondary memory. Which option? Option B. ସମସ୍ତେ ଚୁଜ୍ କରିଛନ୍ତି। Secondary memory is used to store data and instructions permanently. Secondary memory ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍ ମେମୋରି ଅଟେ। ଓକେ, ସେକେଣ୍ଡାରୀ ମେମୋରି ଗୋଟିଏ କ'ଣ? ନନ୍ ଭୋଲାଟାଇଲ୍ ମେମୋରି ଅଟେ। ଦେନ୍ ସେକେଣ୍ଡାରୀ ମେମୋରିର ଏକ୍ଜାମ୍ପଲ କ'ଣ ହେଇପାରିବ? ଯେମିତି ଆପଣଙ୍କର HDD, hard disk drive, or SSD, solid state drive. ପ୍ରତ୍ୟେକର ଫୁଲ୍ ଫର୍ମ ମନେ ରଖନ୍ତୁ। HDD hard disk drive, SSD solid state drive. ମନେ ରହିଲା? HDD and or ଆପଣଙ୍କର FD, that is flash drive. Flash drive ମଧ୍ୟ ଗୋଟିଏ ସେକେଣ୍ଡାରୀ ମେମୋରି ଅଟେ, ମନେ ରଖନ୍ତୁ। ଓକେ, ଦେନ୍ ପ୍ରାଇମେରୀ ମେମୋରି କ'ଣ? ପ୍ରାଇମେରୀ ମେମୋରିଟା ହେଉଛି ଆପଣଙ୍କ କମ୍ପ୍ୟୁଟରର ମେଇନ୍ ମେମୋରି। ପ୍ରାଇମେରୀ ମେମୋରି ହେଉଛି ଆପଣଙ୍କ କମ୍ପ୍ୟୁଟରର ମେଇନ୍ ମେମୋରିକୁ ହିଁ ପ୍ରାଇମେରୀ ମେମୋରି କୁହାଯାଏ। ତ ଏହାର ଗୋଟେ example random access memory, RAM ହେଇପାରିବ, ରେଣ୍ଡମ୍ ଆକ୍ସେସ୍ ମେମୋରି। ବଟ୍ ଏଇଟା କ'ଣ? That is volatile. It means ଯେତେବେଳେ କମ୍ପ୍ୟୁଟରକୁ ଟର୍ନ ଅଫ୍ କରାଯିବ, ଡାଟା ଲଷ୍ଟ ହେଇଯିବ। But HDD or SSD, secondary memory or ଏଇଟାକୁ ଏକ୍ସଟର୍ନାଲ ମେମୋରି କୁହାଯାଏ। ଏଥିରେ ଆପଣଙ୍କର ଡାଟା ଲଷ୍ଟ ହେବ ନାହିଁ ଯେତେବେଳେ କମ୍ପ୍ୟୁଟରକୁ ଟର୍ନ ଅଫ୍ କରାଯିବ। ବଟ୍ ଆପଣ ଚାହିଁଲେ ଡାଟାକୁ ଲଷ୍ଟ କରେଇ ପାରିବେ, ରିମୁଭ୍ କରେଇ ପାରିବେ ଅର୍ ଡିଲିଟ୍ କରେଇ ପାରିବେ। ବୁଝିହେଲା? Option B is your right answer. Next question try କରନ୍ତୁ। ଟ୍ରାଏ କରିବା question number 2. In MS PowerPoint, this contains the slide default settings for colors, bullet types and graphics. Try କରିବା। ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ହେଉଛି ଆପଣଙ୍କର ଗୋଟିଏ ପ୍ୟାକେଜ। କାହାର? ମାଇକ୍ରୋସଫ୍ଟ ଅଫିସର। ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଅଫିସର ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଗୋଟିଏ ପ୍ୟାକେଜ, ଯେମିତି ୱାର୍ଡ, ଏକ୍ସେଲ, power point, access, outlook ରହିଛି। ଦେନ୍ ଏଇଟା ହେଉଛି ଆପଣଙ୍କର ଗୋଟିଏ ଆପ୍ଲିକେସନ ସଫ୍ଟୱେର। ପ୍ରଶ୍ନ କହୁଛି ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ କ'ଣ କଣ୍ଟେନ୍ସ କରୁଛି ସ୍ଲାଇଡ୍ ଡିଫଲ୍ଟ ସେଟିଂସ୍, କୋଉଥିପାଇଁ? କଲର୍ସ ପାଇଁ, ବୁଲେଟର ଟାଇପ୍ସ କେମିତି ହବ ଏବଂ ଗ୍ରାଫିକ୍ସ କେମିତି ରହିବ। ଏହାର ସ୍ଲାଇଡ୍ ଡିଫଲ୍ଟ ସେଟିଂ ଏଇଟା କ'ଣ କଣ୍ଟେନ୍ କରୁଛି? ଟେମ୍ପଲେଟ୍, ଆନିମେସନ, ୱିଜାର୍ଡ ହବ ନା ସ୍ଲାଇଡ୍ ଶୋ ହବ? Which option is your right answer? Try କରନ୍ତୁ। Which option? Option A is your right answer. Template is your right answer. କ'ଣ ହବ ସେଇଟା? ଟେମ୍ପଲେଟ୍ ହବ। ମନେ ରଖନ୍ତୁ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଟେମ୍ପଲେଟ୍ କ'ଣ କଣ୍ଟେନ୍ କରୁଛି? ସ୍ଲାଇଡ୍ ଡିଫଲ୍ଟ ସେଟିଂସକୁ ସେ କଣ୍ଟେନ୍ କରୁଛି। କୋଉଥିପାଇଁ? କଲର ଯେମିତି ଆପଣଙ୍କର ରହିବ, ବୁଲେଟର ଟାଇପକୁ ଆପଣ ଡିଫଲ୍ଟ ରଖିପାରିବେ, କିମ୍ବା ଗ୍ରାଫିକ୍ସରେ ଆପଣଙ୍କର ତାର ବ୍ୟାକଗ୍ରାଉଣ୍ଡ ତାର ଡିଜାଇନକୁ ଆପଣ ଡିଫଲ୍ଟ ରଖିପାରିବେ। That is କୁହାଯିବ ଟେମ୍ପଲେଟ୍ସ। ମନେ ରଖନ୍ତୁ। Next question number 3 try କରିବା। In Microsoft Word, placing a large capital letter At the beginning of a paragraph can be achieved by using. ଦେଖନ୍ତୁ, ଯେତେବେଳେ ଗୋଟେ ପେଜରେ କିଛି ପାରାଗ୍ରାଫ ଲେଖାଯାଉଛି ଏମିତି, ଓକେ, ତ ଆପଣ ଫାର୍ଷ୍ଟ ଲେଟରକୁ ଏମିତି ଲାର୍ଜ ଲେଟର ରଖିବେ। ତ ଏଇ ଫର୍ମାଟଟିକୁ କ'ଣ କୁହାଯାଉଛି? ମାଇକ୍ରୋସଫ୍ଟ ୱାର୍ଡରେ ଡ୍ରପ୍ କ୍ୟାପ୍ କୁହାଯାଉଛି। କ'ଣ କୁହାଯାଉଛି? ଡ୍ରପ୍ କ୍ୟାପ୍ କୁହାଯିବ। ମନେ ରଖନ୍ତୁ, ୱାର୍ଡ ଷ୍ଟାଇଲ ହବ ନାହିଁ, because ଏଥିରେ ଆପଣ ଡେକୋରେଟିଭ ଟେକ୍ସଟକୁ ୟୁଜ୍ କରନ୍ତି ୱାର୍ଡ ଷ୍ଟାଇଲରେ, ବଟ୍ ଡ୍ରପ୍ କ୍ୟାପ୍ ହବ। ୱାର୍ଡ ରାପ୍ ବି ହବ ନାହିଁ। ୱାର୍ଡ ରାପ୍ ମାନେ କ'ଣ? ମନେକର କୌଣସି ଏକ ସେଲ୍ ଅଛି ଅର୍ କୌଣସି ଏକ ଟେକ୍ସଟ ବକ୍ସ ଅଛି, ଆପଣ ଯେତେବେଳେ କିଛି ବି ଟେକ୍ସଟ ଲେଖନ୍ତି, that is multiple ଲାଇନରେ ସେଇ ବକ୍ସ ମଧ୍ୟରେ ହିଁ ରହିବ, ସେ ବକ୍ସ ବାହାରକୁ ଯିବ ନାହିଁ। That is କ'ଣ? Word wrap. Okay, so option B is your right answer. Next ଯିବା, କ୍ୱେଶ୍ଚନ ନମ୍ବର 4 ଟ୍ରାଏ କରନ୍ତୁ। Dash in Microsoft PowerPoint allow the user to see all the slide in the presentation in a single view. ଆମେ ଗତକାଲି ଯେତେବେଳେ 100 questions practice କରୁଥିଲେ, ସେଇ ସମୟରେ ମଧ୍ୟ ଏ କ୍ୱେଶ୍ଚନ୍ସଟି ଥିଲା। ପ୍ରଶ୍ନ କହୁଛି ମାଇକ୍ରୋସଫ୍ଟର ପାୱାର ପଏଣ୍ଟ କୋଉଥିପାଇଁ ବ୍ୟବହାର କରାଯାଏ? ପ୍ରେଜେଣ୍ଟେସନ ପାଇଁ। ମାଇକ୍ରୋସଫ୍ଟର ପାୱାର ପଏଣ୍ଟର କେଉଁ ଅପସନ ଏଲାଉ କରିବ ଜଣେ ୟୁଜର ଟୁ ସି, ମାନେ ଦେଖିପାରିବ କାହାକୁ? ସ୍ଲାଇଡ୍ସକୁ ଇନ୍ the ପ୍ରେଜେଣ୍ଟେସନରେ ଇନ୍ ଏ ସିଙ୍ଗଲ ଭ୍ୟୁରେ। ଯାହା ବି ସ୍ଲାଇଡ୍ ରହିଛି, ସମସ୍ତ ସ୍ଲାଇଡ୍କୁ ସିଙ୍ଗଲ ଭ୍ୟୁରେ ଦେଖିବା ପାଇଁ ପାୱାର ପଏଣ୍ଟର କେଉଁ ଅପସନକୁ ୟୁଜ୍ କରାଯାଏ? ମନେ ରଖନ୍ତୁ, ଆପଣ ଡେଫିନେଟଲି କ୍ୱେଶ୍ଚିନ୍ସ ପରୀକ୍ଷାରେ ଦେଖିବା ପାଇଁ ପାଇବେ। That is କୁହାଯିବ, ଯାହା ବି ଆପଣଙ୍କର ସ୍ଲାଇଡ୍ ରହିଛି ଆପଣ ଗୋଟିଏ ପେଜରେ ଦେଖିପାରିବେ, that is slide shutter view. Option C is your right answer. Okay, slide shutter view. Then ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ ତାହେଲେ ସ୍ଲାଇଡ୍ ସଟର ଭ୍ୟୁକୁ କୋଉଥିପାଇଁ ୟୁଜ୍ କରାଯାଏ? ଇଜିଲି ଆପଣ ସିଙ୍ଗଲ ଭ୍ୟୁରେ ସମସ୍ତ ସ୍ଲାଇଡକୁ ଦେଖିପାରିବେ, ଅଦରୱାଇଜ ଆପଣ ଏହାକୁ ଆରେଞ୍ଜ କରେଇ ପାରିବେ, ଇଜିଲି କନଭିନିୟଣ୍ଟ ୱେରେ ଆପଣ ଆରେଞ୍ଜ କରେଇ ପାରିବେ। That is also ଗୋଟିଏ ଅପସନ୍ ରହୁଛି ଆପଣଙ୍କର ସ୍ଲାଇଡ୍ ସଟର ଭ୍ୟୁରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। In Microsoft Word, the zoom is placed on. Microsoft Word application software ରେ ଆପଣ ଚାହୁଁଛନ୍ତି ଆପଣଙ୍କ ଡକୁମେଣ୍ଟକୁ ଜୁମ୍ କରିବା ପାଇଁ, ତ ଆପଣ ଜୁମ୍ ଅପସନଟି କେଉଁଠାରେ ପାଇବେ? ଜୁମ୍ ରହିଛି ଆପଣଙ୍କର ଭ୍ୟୁ ଟାବ୍ ଅଣ୍ଡରରେ। ଆପଣ ଭ୍ୟୁ ଟାବକୁ ଯିବେ, ଦେନ୍ ଜୁମ୍ କରିପାରିବେ। ମ୍ୟାକ୍ସିମମ୍ 500% ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟକୁ। ଏହାର ନର୍ମାଲ ରହୁଛି 100%, ନର୍ମାଲ 100% ଥାଏ। ଓକେ, ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 6 ଟ୍ରାଏ କରନ୍ତୁ। Dash is a device that selects between several analog or digital input signals and forwards the selected input to a single output line. ଏଠି ଆପଣଙ୍କୁ ବୁଝିବାର ଅଛି, ଦେଖନ୍ତୁ, ମାନେ ସେ ପ୍ରଶ୍ନ ପଚାରୁଛି ମଲ୍ଟିପ୍ଲେକ୍ସର ହବ, ରୁଟର ହବ, ମଡୁଲେଟର ହବ ନା ଲାନ୍ ହବ? ସିମ୍ପଲ କଥା ହଉଛି that is ଗୋଟେ ଡିଭାଇସ୍ ଅଟେ। ସେଇ ଡିଭାଇସ୍ କଣ କରିବ? ସିଲେକ୍ଟ କରିବ ବିଟୱିନ୍ ସେଭେରାଲ ଆନାଲଗ ହେଇପାରିବ କିମ୍ବା ଡିଜିଟାଲ ଇନପୁଟର ସିଗ୍ନାଲ ହେଇପାରିବ। ପ୍ରଥମ କଥା ହଉଛି କଣ ଏହି analog or digital input signal? Simple ବୁଝନ୍ତୁ, ଆନାଲଗ ହେଉଛି ଏହା ଆପଣଙ୍କର ଯେମିତି ସାଉଣ୍ଡ, ଓକେ, ସାଉଣ୍ଡ ହେଇଗଲା କିମ୍ବା ଲାଇଟ୍ ହେଇଯିବ, that is କଣ? Analog signal input. But digital କଣ? ଇମେଜ ଅର୍ ମ୍ୟୁଜିକ, ଇମେଜକୁ ନେଇ ଭିଡିଓ, ଠିକ ଅଛି। ଇମେଜ ଅର୍ ମ୍ୟୁଜିକ ହେଉଛି ଆପଣଙ୍କର ଡିଜିଟାଲ ଇନପୁଟ ସିଗ୍ନାଲ। ଏଣ୍ଡ ସେଇଟା କଣ ହବ? ଫରୱାର୍ଡସ ହବ ଦ ସିଲେକ୍ଟେଡ ଇନପୁଟକୁ ନେଇକି ଗୋଟିଏ ସିଙ୍ଗଲ ଆଉଟପୁଟ ଲାଇନରେ। ତ ଏଇଟା କେଉଁ ଡିଭାଇସ ଦ୍ୱାରା ହୁଏ? That is multiplexer କୁହାଯିବ। Option A is your right answer. Okay, simply ଆପଣ କେମିତି ବୁଝିପାରିବେ ଏଇଟାକୁ ଦେଖନ୍ତୁ। You have television, ଆପଣଙ୍କର ଟେଲିଭିଜନ ଅଛି, ଠିକ ଅଛି। ଆପଣଙ୍କର ଟେଲିଭିଜନରେ କଣ ଅଛି? ମଲ୍ଟିପଲ ଚ୍ୟାନେଲ ଅଛି। ତ ମଲ୍ଟିପଲ ଚ୍ୟାନେଲକୁ ଆପଣ ଯେଉଁ ଚ୍ୟାନେଲକୁ ଆପଣ କଣ କରିବେ, ଦେଖିବା ପାଇଁ ଚାହିଁବେ, ସେଇଟାକୁ ଆପଣ ଆପଣଙ୍କ ଟେଲିଭିଜନରେ ଦେଖିପାରିବେ। ଓକେ, और ଆପଣ ସୁଇଚ୍ କରିପାରିବେ, ଚ୍ୟାନେଲକୁ ସୁଇଚ୍ କରିପାରିବେ, ଚ୍ୟାନେଲକୁ ଚେଞ୍ଜ କରିପାରିବେ, ଲାଇକ୍ that multiplex, ଠିକ ଅଛି। ମଲ୍ଟିପଲ ଅର୍ ସେଭେରାଲ ଆନାଲଗ ଡିଜିଟାଲ ଇନପୁଟକୁ ସେ କଣ କରିବ? ସିଙ୍ଗଲ ଆଉଟପୁଟ ଲାଇନରେ ବାହାର କରିପାରିବ। ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 7 ଟ୍ରାଏ କରନ୍ତୁ। A collection of related web pages is known as. Web page ର କଲେକ୍ସନ କୁ କଣ କୁହାଯିବ କୁହନ୍ତୁ?
ୱେବ୍ ପେଜର କଲେକ୍ସନକୁ କ'ଣ କୁହାଯିବ? ୱେବସାଇଟ୍ କୁହାଯିବ। ସିମ୍ପଲ କଥା। ଓକେ, ଏଣ୍ଡ ଏହି ୱେବ୍ ପେଜକୁ ଆପଣ କେମିତି କ୍ରିଏଟ୍ କରିବେ? HTML। ମନେ ରଖନ୍ତୁ, HTML, hyper text markup language ଜରିଆରେ ଆପଣ ୱେବ୍ ପେଜକୁ କ୍ରିଏଟ୍ କରିପାରିବେ। ଦେନ୍ ୱେବ୍ ପେଜକୁ ଯେତେବେଳେ କଲେକ୍ଟ କରାଯିବ, that is combine କରାଯିବ, ଗୋଟେ ୱେବସାଇଟ୍ କ୍ରିଏଟ୍ କରାଯାଏ। ସିମ୍ପଲ କଥା, ବୁଝିହେଲା? Collection of web page, website, ମନେ ରଖନ୍ତୁ। ଓକେ, ନେକ୍ସଟ ଆପଣ ଶୁଣିଥିବେ ସେମିନାର, ଯୋଉଟା ଅଫଲାଇନ ହଉଛି ସେଇଟା ହଉଛି ମାନେ କ'ଣ, ସେଇଟା କୁହାଯିବ ସେମିନାର। ଯୋଉଟା ୱେବରେ ହଉଛି ସେଇଟା ହଉଛି ଆପଣଙ୍କର ୱେବିନାର, ଗୋଟେ ମିଟିଂ। ୱେବ୍ ବ୍ରାଉଜର କ'ଣ? ଯେମିତି ଗୁଗୁଲ କ୍ରୋମ୍, ମାଇକ୍ରୋସଫ୍ଟର ଏଡ୍ଜ, ମଜିଲା ଫାୟାରଫକ୍ସ ଗୋଟିଏ ଗୋଟିଏ ୱେବ୍ ବ୍ରାଉଜର ଅଟେ। Next question number 8. Dash device can scan items and retrieve instant information as the customers shop for faster checkout ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଡିଭାଇସଟା ସ୍କାନ କରିପାରିବ ଆଇଟମକୁ, ଓକେ, ଆଣ୍ଡ ଇନଫର୍ମେସନକୁ ଇନଷ୍ଟାଣ୍ଟଲି ରିଟ୍ରାଇଭ୍ କରିପାରିବ, ଠିକ ଅଛି, then as the customer shop for faster checkout? Example ଯେମିତି ଆପଣଙ୍କର ସପ୍ରେ, ତ ସେଇଟା କ'ଣ ବାରକୋଡ ସ୍କାନରକୁ ୟୁଜ କରାଯାଏ। ଅପସନ ସି ବାରକୋଡ ସ୍କାନର ହେବ ଏହାର ରାଇଟ୍ ଆନ୍ସର, ବାରକୋଡ ସ୍କାନର ଡିଭାଇସରେ। Question number 9. Remove duplicates option which can be used to delete duplicate values in the selected range of cell is available under dash tab in Excel. ପ୍ରଥମ କଥା କୁହନ୍ତୁ, ଡୁପ୍ଲିକେଟ ଭ୍ୟାଲ୍ୟୁ କ'ଣ? ଡୁପ୍ଲିକେଟ ଭ୍ୟାଲ୍ୟୁ ହେଉଛି ଏହା ଯାହା ଆପଣଙ୍କର ଗୋଟେ ଭ୍ୟାଲ୍ୟୁ ଏପିୟର କରୁଛି ମୋର ଦେନ୍ ୱାନ୍ ରେଞ୍ଜରେ। ଭେରି ସିମ୍ପଲ, ଠିକ ଅଛି? ମାନେ ରିପିଟେଡ ଭ୍ୟାଲ୍ୟୁଟା ହେଉଛି ଆପଣଙ୍କର ଡୁପ୍ଲିକେଟ ଭ୍ୟାଲ୍ୟୁ। Okay, clear? ପ୍ରଶ୍ନ କହୁଛି ଆପଣ କ'ଣ କରିବେ ନା ସେଇ ଡୁପ୍ଲିକେଟ ଭ୍ୟାଲ୍ୟୁକୁ ରିମୁଭ କରାଇବେ ମାଇକ୍ରୋସଫ୍ଟ ଏକ୍ସେଲ, ସିମ୍ପଲ। ସେଥିପାଇଁ ଆପଣ କେଉଁ ଅପସନକୁ ଯାଇପାରିବେ ନା ଡାଟା ଅପସନକୁ ଯାଇପାରିବେ। ମନେ ରଖନ୍ତୁ, ଡାଟା ଅପସନ ଅଣ୍ଡରରେ ଆପଣ କ'ଣ କରିବେ? ରିମୁଭ କରେଇ ପାରିବେ। ସିମ୍ପଲି ଡୁପ୍ଲିକେଟ ଭ୍ୟାଲୁକୁ ମାଇକ୍ରୋସଫ୍ଟ ଏକ୍ସେଲରେ କେଉଁ ଅପସନରେ ରିମୁଭ କରାଯାଉଛି? That is data option. ହଁ କି ନାହିଁ? ଯିବା next question, question number 10 try କରନ୍ତୁ। SEO stand for କ'ଣ ହବ କହିବା? SEO ର ଫୁଲ ଫର୍ମ କ'ଣ ହେଇଯିବ? SEO ହେଉଛି search engine optimization. Option A is your right answer. Next, this is a blinking bar that indicates the location where the next character can be typed in. Okay, ଯେମିତି ମୁଁ ଲେଖୁଛି ଦେଖନ୍ତୁ, ଇଣ୍ଡିଆ। ଇଣ୍ଡିଆ ଯେତେବେଳେ ମୁଁ ଲେଖିବି ତ ଏଇଠି ଗୋଟେ ଦେଖିଥିବେ ଆପଣ, ଗୋଟେ ବ୍ଲିଙ୍କିଂ ବାର ଏମିତି ଗୋଟେ ଆସୁଥିବ, ଗୋଟେ ବାର ଆସିବ। ଏଇଟାକୁ ବ୍ଲିଙ୍କିଂ ବାର କୁହାଯାଏ ଆଉ ଏଇଟାକୁ ଇନସର୍ଟେନ୍ ପଏଣ୍ଟ ମଧ୍ୟ କୁହାଯାଏ। ତ ଏଇଟା ହେଇଯିବ ଆପଣଙ୍କର କର୍ସର କୁହାଯିବ। କ'ଣ ହେଇଯିବ ଏଇଟା? କର୍ସର କୁହାଯିବ, ମନେ ରଖନ୍ତୁ। ଓକେ, ଇଟ୍ ମିନ୍ସ ମୁଁ ଇଣ୍ଡିଆ ଟାଇପ୍ କରିବା ପରେ ମୁଁ ଯାହା ବି ଟାଇପ୍ କରିବି ଏଇଠାରୁ ଆରମ୍ଭ ହେବ। ତ ଏଇଟା ହେଉଛି କ'ଣ ଆପଣଙ୍କର କର୍ସର ଅର୍ ଇନସର୍ଟେନ୍ ପଏଣ୍ଟ ମଧ୍ୟ କୁହାଯାଏ। ନେକ୍ସଟ, ଲାନ୍ ଷ୍ଟାଣ୍ଡସ୍ ଫର କ'ଣ ହେବ? ଲାନ୍ ର ଫୁଲ ଫର୍ମ କ'ଣ ହେବ କୁହନ୍ତୁ? LAN, ଲାନ୍ ର ଫୁଲ ଫର୍ମ ହେଉଛି local area network. LAN full form କ'ଣ ହେଇଯିବ? Local area network. Okay, ସେମିତି ୱାନ୍ ର କ'ଣ ହବ? ୱାଇଡ ଏରିଆ ନେଟୱାର୍କ, ମନେ ରଖନ୍ତୁ। The connectivity port USB stands for. USB ର ଫୁଲ ଫର୍ମ କ'ଣ ହବ କୁହନ୍ତୁ? କନେକ୍ଟିଭିଟି ମାନେ ଯାହା କ'ଣ କରିପାରିବ, ମାନେ କମ୍ୟୁନିକେଟ କରିପାରିବ, that is connectivity. ତ ଏଇଠି USB ର ଫୁଲ ଫର୍ମ କହିବା, USB ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ସମସ୍ତେ ଅପସନ ଏ ଚୁଜ୍ କରିଛନ୍ତି, ୟୁନିଭର୍ସାଲ ସିରିଏଲ ବସ୍ ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? Universal serial bus. Next question number 14. Which feature of Microsoft Excel is used to automate the data entered in a defined sequence ରେ? ସିମ୍ପଲ ପ୍ରଶ୍ନ ବୁଝିବା। ପ୍ରଶ୍ନ କହୁଛି ଡାଟାକୁ ଅଟୋମେଟ କରିବା ପାଇଁ ଆପଣ ଅଟୋଫିଲ୍ କରନ୍ତୁ। ଅଟୋଫିଲ୍ ରେ ଡାଟାକୁ ଅଟୋମେଟ କରାଯାଇ ପାରିବ। ଅଟୋଫିଲ୍ ହବ ଏହାର ରାଇଟ୍ ଆନ୍ସର ମାଇକ୍ରୋସଫ୍ଟ ଏକ୍ସେଲ ରେ। ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 15 ଟ୍ରାଏ କରନ୍ତୁ। Dash tab in Microsoft Word contains commands to create envelopes and labels. ପ୍ରଥମ କଥା ଏଇଠି ଜାଣିବାର ଅଛି envelopes କ'ଣ, labels କ'ଣ। What is envelope and what is labels? Simple ଭାଷାରେ ଯଦି ଆପଣ ବୁଝିବେ, envelopes ହେଉଛି ଯୋଉଥିରେ ଆପଣ ମେଲିଂ କରନ୍ତି। ଓକେ, ଆପଣ ଯାହା ବି ମେସେଜ ଏନଭଲପ୍ସ ମଧ୍ୟରେ ମେଲ୍ କରନ୍ତି। ଲେବେଲ୍ସ କ'ଣ? ଆପଣ ସେଇ ମେଲଟା ଯେତେବେଳେ, ଏକ୍ଜାମ୍ପଲ ନେବା, ଆପଣ ପୋଷ୍ଟରେ ମେଲକୁ ସେଣ୍ଡ କଲେ, ଓକେ, ତ ସେଇଟାକୁ ଆପଣ ଆଇଡେଣ୍ଟିଫାଇ କରିବେ ଅର୍ ଟ୍ରାକ୍ କରିବେ, ଅର୍ଗାନାଇଜ କରିବା ପାଇଁ ଯୋଉ ଆପଣ ବାରକୋଡ ୟୁଜ କରନ୍ତି, ସେଇଟାକୁ ଆପଣ ଲେବେଲ୍ସ କହିପାରିବେ। ଓକେ, ବହୁତ ଇଜି, କ୍ଲିୟରଲି ବୁଝିହେଲା? ପ୍ରଶ୍ନ କହୁଛି ମାଇକ୍ରୋସଫ୍ଟ ୱାର୍ଡର କେଉଁ ଟାବରେ ଆପଣ ଏନଭଲପ୍ସ ଆଣ୍ଡ ଲେବେଲ୍ସକୁ କ୍ରିଏଟ୍ କରିପାରିବେ? That is ମେଲିଂସ୍ ଟାବ୍ ରହିଛି। ମେଲିଂସ୍ ଟାବରେ ଆପଣ ଏନଭଲପ୍ସ ଆଣ୍ଡ ଲେବେଲ୍ସକୁ କ୍ରିଏଟ୍ କରିପାରିବେ। Next question number 16. Which of the following is an example of connectivity? ଦେଖନ୍ତୁ, କନେକ୍ଟିଭିଟି ପୁଣି ଥରେ ଆସିଲା। କନେକ୍ଟିଭିଟି ମାନେ କ'ଣ? ଯାହା କମ୍ୟୁନିକେଟ୍ କରିପାରିବ। ସିଡି ତ ହବ ନାହିଁ, କମ୍ପାକ୍ଟ ଡିସ୍କ ଗୋଟେ storage device, floppy disk also ହବ ନାହିଁ। ଓକେ, ଅପସନ ସି ରେ ରହୁଛି ପାୱାର କର୍ଡ, ତ ଏଇଟା ୟା ଜରିଆରେ ହବ, ବଟ୍ ଏଇଟା କନେକ୍ଟିଭିଟି ହବ ନାହିଁ, କିନ୍ତୁ ଇଣ୍ଟରନେଟ୍ ହେଇପାରିବ। Option D is your right answer. Internet ହେଉଛି ଗୋଟେ କନେକ୍ଟିଭିଟି। ବାୟୋସ୍ ଷ୍ଟାଣ୍ଡସ୍ ଫର କ'ଣ ହବ କୁହନ୍ତୁ? ବାୟୋସ୍, ବାୟୋସ୍ ର ଫୁଲ ଫର୍ମ କ'ଣ ହେଇଯିବ? ବାୟୋସ୍ ହେଉଛି ଆପଣଙ୍କର basic input output system. Option C is your right answer. BIOS କ'ଣ? ବେସିକ ଇନପୁଟ ଆଉଟପୁଟ ସିଷ୍ଟମ ହେଉଛି ଆପଣଙ୍କର ବାୟୋସ୍। କ'ଣ ଏହି ବାୟୋସ୍? କମ୍ପ୍ୟୁଟରରେ ଯାହା କଣ୍ଟ୍ରୋଲ କରୁଛି ବେସିକ ଫଙ୍କସନକୁ, ହାର୍ଡୱେରର basic function like boot process. Computer ଯେତେବେଳେ ଅନ୍ କରାଯାଉଛି ବା ଓପେନ୍ ହେଉଛି କମ୍ପ୍ୟୁଟର, ସେତେବେଳେ ଅପରେଟିଂ ସିଷ୍ଟମ କ'ଣ ହୁଏ? ଲୋଡ ହୁଏ। ତ ଲୋଡକୁ କୁହାଯାଏ ଗୋଟେ ପ୍ରୋସେସ ନିଏ ସେ, ଠିକ ଅଛି, that is boot process. ତ ସେ ବୁଟ୍ ପ୍ରୋସେସକୁ ବା କମ୍ପ୍ୟୁଟରକୁ ବୁଟିଂ କରିବାରେ ବାୟୋସ୍ ମେଇନ୍ ଭୂମିକା ଗ୍ରହଣ କରେ। Next question number 18. The main system board of a computer is called the? Computer ଥିବା ମେନ୍ ସିଷ୍ଟମ ବୋର୍ଡ କୁ କଣ କୁହାଯାଏ? ମଦର ବୋର୍ଡ କୁହାଯାଏ ଅର ପ୍ରିଣ୍ଟେଡ ସାର୍କୁଇଟ ବୋର୍ଡ ମଧ୍ୟ କୁହାଯାଏ, PCB ମଧ୍ୟ କୁହାଯାଏ। Okay, motherboard or printed circuit board ମଧ୍ୟ କୁହାଯିବ। Where can you find the word count option in Microsoft Word? Word count ମାନେ କେତୋଟି ୱାର୍ଡ ଅଛି ଗୋଟେ ପାରାଗ୍ରାଫ କିମ୍ବା ଗୋଟେ ଡକୁମେଣ୍ଟରେ, you can count, ଆପଣ ଗଣିପାରିବେ, ଠିକ ଅଛି। ଏହି ଅପସନ ଜରିଆରେ ମାଇକ୍ରୋସଫ୍ଟ ୱାର୍ଡର ରିଭ୍ୟୁ ଟ୍ୟାବକୁ ଯିବେ, ଦେନ୍ ୱାର୍ଡ କାଉଣ୍ଟ ଅପସନ ଆସିବ। Option A is your right answer. Okay, ସମସ୍ତଙ୍କର ଅପସନ ଏ ଆନ୍ସର ଆସିଛି, ସମସ୍ତେ ଚୁଜ୍ କରିଥିଲେ। ନେକ୍ସଟ ଯିବା question number 20. When installing a peripheral, you also usually need to install a dash. Peripheral ମାନେ storage, input output and storage device କୁ ଆପଣଙ୍କର peripherals କୁହାଯାଏ। ଯେମିତି ଆପଣ ଗୋଟେ printer output device install କରିବେ, ସୋ ଯେତେବେଳେ ଆପଣ ଇନଷ୍ଟଲ କରିବେ, ସେଇ ପ୍ରିଣ୍ଟରର ଗୋଟେ ଡ୍ରାଇଭର ଆପଣଙ୍କୁ ଇନଷ୍ଟଲ କରିବାର ଅଛି। So option C is your right answer. Driver ହବ। When installing a peripheral, you also usually need to install a ତାର ଡ୍ରାଇଭରକୁ ଆପଣ ଇନଷ୍ଟଲ କରିବେ, ଠିକ ଅଛି। ହାର୍ଡୱେରର ସଫ୍ଟୱେରକୁ ଯେତେବେଳେ ଆପଣ ଇନଷ୍ଟଲ କରିବେ, ଦେନ୍ ହାର୍ଡୱେର ସଫ୍ଟୱେର ମିଶିବା ପରେ ଗୋଟେ ସିଷ୍ଟମ ରନ୍ କରାଇବ। ଦେଖନ୍ତୁ, ସର୍ଭର। ସର୍ଭର ହେଉଛି ଆପଣଙ୍କର ଯାହା ସର୍ଭିସ ପ୍ରୋଭାଇଡ କରିବ ଟୁ the କ୍ଲାଏଣ୍ଟକୁ। କ'ଣ ସର୍ଭିସ ପ୍ରୋଭାଇଡ କରିବ? ସର୍ଭିସ ମିନ୍ସ ଡାଟା ପ୍ରୋଭାଇଡ କରିବ। What is data? Data ହେଉଛି collection of fact and figure. ଡାଟାଟା ଯେତେବେଳେ କ'ଣ ସର୍ଭିସରେ ଯେତେବେଳେ ୟୁଜ କରାଯାଉଛି, ଜଣେ ଆକ୍ସେସ କରୁଛି, ତ ଡାଟାଟା କ'ଣ ହଉଛି? ପ୍ରୋସେସ ହଉଛି। ଡାଟା ପ୍ରୋସେସ ହେବା ପରେ ସେଇଟାକୁ କୁହାଯାଏ information. Okay, next question number 21. Workbook is a collection of? Workbook is a collection of worksheet. ମନେ ରଖନ୍ତୁ। Worksheet is a collection of cell. କ'ଣ ହବ? ସେଲ୍। ସେଲ୍ ର କଲେକ୍ସନ ହଉଛି ୱାର୍କସିଟ୍ ଆଣ୍ଡ ୱାର୍କସିଟ୍ ର କଲେକ୍ସନ ହଉଛି ୱାର୍କବୁକ୍। ଆଚ୍ଛା, ସେଲ୍ କେମିତି କଲେକ୍ଟ ହେଇଥାଏ? ଯେତେବେଳେ ଇଣ୍ଟରସେକ୍ଟ କରିବ ରୋ ଆଉ କଲମ, ରୋ ଆଉ କଲମ ଯେତେବେଳେ ଇଣ୍ଟରସେକ୍ଟ କରିବ, ଦେନ୍ ଗୋଟେ ସେଲ୍ କ୍ରିଏଟ ହେବ। Next question number 22 try କରନ୍ତୁ। Dash is the center of your internet network, internet network that serves as the point of contact for all your connected device ପାଇଁ। ତ ସେଇଟା ଆପଣଙ୍କର କେଉଁଟା? ରୁଟର, କେବଲ, ନୋଡ, ମଡେମ। ଦେଖନ୍ତୁ, center of your internet network, ଆପଣଙ୍କ ନେଟୱାର୍କରେ ଯେତେବେଳେ ଆପଣ ଇଣ୍ଟରନେଟକୁ ଆକ୍ସେସ୍ କରନ୍ତି, ତାର ଗୋଟେ ହବ୍ ବା ସେଣ୍ଟର ଭାବରେ କାମ କରୁଛି, that serve as the point of contact for all your connected device. It means ସେଥିରୁ ଆପଣ ଯେଉଁ ସବୁ ଡିଭାଇସକୁ ଆପଣ କ'ଣ କରନ୍ତି, ନେଟୱାର୍କ ସ୍ପ୍ରେଡ କରନ୍ତି, ସେଣ୍ଡ କରନ୍ତି ବା କନେକ୍ଟ କରନ୍ତି, that is router ହେଇଯିବ ରାଇଟ୍ ଆନ୍ସର। ରୁଟର ମନେ ରଖନ୍ତୁ। ଓକେ, ଦେନ୍ ଏଇଠି ଅଛି ମଡେମ। ମଡେମ ହେଉଛି ଗୋଟେ ମଡୁଲେଟର ଆଣ୍ଡ ଡିମଡୁଲେଟର। ମଡେମର କାମ ହେଉଛି ଆନାଲଗକୁ ଡିଜିଟାଲ ସିଗ୍ନାଲରେ, ଡିଜିଟାଲକୁ ଆନାଲଗ ସିଗ୍ନାଲରେ ଏଇଟା କ'ଣ କରିବ, ମାନେ କନଭର୍ଟ କରିବ। It means ମଡେମଟା ଇନପୁଟ ଡିଭାଇସ୍ ବି ହେଇପାରିବ, ଆଉଟପୁଟ ଡିଭାଇସ୍ ମଧ୍ୟ ହେଇପାରିବ, ବୋଥରେ ଆସିଯିବ ଆପଣଙ୍କ modem. Next question number 23 କରନ୍ତୁ। In Excel, dash chart is used to show a percent of total for a data set at a specific point in time ରେ। ସିମ୍ପଲ ଯଦି ଆମେ ବୁଝିବା, ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣ ଡାଟାକୁ ପରସେଣ୍ଟେଜରେ ଦେଖିବା ପାଇଁ ଚାହାନ୍ତି, ସେଥିପାଇଁ ପାଇ ଚାର୍ଟକୁ ୟୁଜ୍ କରାଯାଏ। ଅପସନ୍ ସି ହେବ ଏହାର right answer. Next, what is the shortcut key used to go to the beginning of a line? Home. Home key କୁ ପ୍ରେସ୍ କରନ୍ତୁ, shortcut key, ଆରମ୍ଭକୁ ଯାଇପାରିବେ ଲାଇନର। A or N dash is a series of two or more adjacent cells in a column or row or rectangular group of cell. ତ ଏଇଟା କ'ଣ କୁହାଯିବ? ଯେତେବେଳେ ଆପଣ one or more, sorry, two or more adjacent cell କୁ ଯେତେବେଳେ ଆପଣ କ'ଣ କରୁଛନ୍ତି in a column or row in a rectangular group ରେ, dash is a series, like ଏଇଟା ହଉଛି ଆପଣଙ୍କର ଗୋଟିଏ ସେଲ୍, ଏଇଟା ହଉଛି ଗୋଟିଏ ସେଲ୍, ଏଇଟା ହଉଛି ଗୋଟିଏ ସେଲ୍, ଏମିତି ରୋ ରେ ହେଇପାରିବ, ଅଦରୱାଇଜ ଏମିତି ବି ହେଇପାରିବ, that is ଗୋଟେ କଲମ ରେ ବି ହେଇପାରିବ। ତ ଏଇଟାକୁ ଆମେ କ'ଣ କହିପାରିବା ନା ରେଞ୍ଜ କହିପାରିବା। ଏଇଟା ଗୋଟେ ରେଞ୍ଜ, ଏଇଟା ଗୋଟେ ରେଞ୍ଜ। ତ option B is your right answer. Okay, और ଗୋଟେ ରେକ୍ଟାଙ୍ଗୁଲାର ଗ୍ରୁପ ମଧ୍ୟ ହେଇପାରିବ। Next question number 26. Dash are equations that perform calculation on values in your worksheet ରେ। ଫର୍ମୁଲା ହେଉଛି ଗୋଟିଏ କ'ଣ? ଇକ୍ୱେସନ। ଫର୍ମୁଲା ଆଣ୍ଡ ଫଙ୍କସନ ମଧ୍ୟରେ ଡିଫରେନ୍ସ ରହିଛି। ଫର୍ମୁଲାଟା ହେଉଛି ଇକ୍ୱେସନ। ଫର୍ମୁଲାଟା କ'ଣ? ଇକ୍ୱେସନ ଅଟେ, ମନେ ରଖନ୍ତୁ। Which of the following database object hold data? ଡାଟାକୁ ଆପଣ କୋଉଥିରେ ହୋଲ୍ଡ କରାଯାଏ, ମିନ୍ସ ଷ୍ଟୋର କରାଯାଏ, ସେଥିପାଇଁ ଡାଟାବେସ୍ ପାଇଁ ଟେବଲକୁ ୟୁଜ୍ କରାଯାଏ। ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଡାଟାକୁ ଷ୍ଟୋର କରିବା ପାଇଁ ଡାଟାବେସ୍ ସଫ୍ଟୱେରରେ ଟେବଲକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ଟେବଲକୁ ୟୁଜ୍ କରାଯାଏ। ଓକେ, ଏଥିରେ କ'ଣ ରହିଛି? ଗୋଟେ ଟେବଲରେ ରୋ ରହିଛି, ଏଇ ରୋକୁ କୁହାଯାଉଛି that is record. କ'ଣ କୁହାଯିବ? ରେକର୍ଡ। ଦେନ୍ ଏଥିରେ କିଛି କଲମ ରହିଛି, ଏଇ କଲମକୁ କୁହାଯିବ ଫିଲ୍ଡ। ମନେ ରଖନ୍ତୁ, ଫିଲ୍ଡ ଆଣ୍ଡ ରେକର୍ଡ ମନେ ରଖିବା। ଓକେ, ଦେନ୍ ଏଥିରେ ଆପଣ ଫର୍ମସ୍ କ୍ରିଏଟ୍ କରିପାରିବେ, ରିପୋର୍ଟସ୍ ଦେଇପାରିବେ, କ୍ୟୁରିସ୍ କ୍ରିଏଟ୍ କରିପାରିବେ। Okay, next question number 28. SMTP stands for କ'ଣ ହବ କହିବା? SMTP ର ଫୁଲ ଫର୍ମ କ'ଣ ହବ କୁହନ୍ତୁ? SMTP ହେଉଛି Simple Mail Transfer Protocol. Option C is your right answer. Okay, Simple Mail Transfer Protocol ଏହାର full form. Which term identifies a specific computer on the web and the main page of the entire site? Which term identify କରିବ specific computer କୁ on the web ରେ ଏବଂ the main page of the entire site ରେ, that is କୁହାଯିବ URL. ଏହାକୁ କ'ଣ କୁହାଯିବ? Address, Uniform Resource Locator. Okay, SQL ର full form ହେଉଛି Structured Query Language and WWW ର full form ହେଉଛି World Wide Web. Which of the following is used to write a web page? ଆପଣ ୱେବ୍ ପେଜ୍ କୁ ରାଇଟ୍ କରିବେ, ମିନ୍ସ କ୍ରିଏଟ୍ କରିବେ, ସେଥିପାଇଁ HTML କୁ ୟୁଜ୍ କରାଯାଏ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଓକେ, FTP କ'ଣ? File transfer protocol. Junk electronic mail, junk email is also called, ଏଇଟାକୁ ସ୍ପାମ୍ ମଧ୍ୟ କୁହାଯିବ। ଓକେ, ସ୍ପାମ୍ ହବ ଅନୱାଣ୍ଟେଡ ଇମେଲ୍ସ, ଏହାକୁ କ'ଣ କୁହାଯିବ? ସ୍ପାମ୍ କୁହାଯାଏ। It means ଆପଣ ଭିଜିଟ୍ କରିଛନ୍ତି, ଓକେ, ବଟ୍ କ'ଣ ସେଇଟା ଆପଣ ଭିଜିଟ୍ କରିଛନ୍ତି ବଟ୍ ଆପଣ ଆକ୍ସେସ୍ କରିନାହାନ୍ତି, ବଟ୍ ସେଇଟା ଆପଣଙ୍କ ପାଖକୁ that is mail ଆସୁଛି, that is spam. Next question number 30. The standard protocol of the internet. ଇଣ୍ଟରନେଟରେ ଥିବା ଷ୍ଟାଣ୍ଡାର୍ଡ ପ୍ରୋଟୋକଲ କ'ଣ କ'ଣ? Transmission Control Protocol and Internet Protocol. ମନେ ରଖନ୍ତୁ, TCP and IP ର full form, TCP and IP. An educational institution would generally have the following its domain name. Educational institute ର domain name ଟା ହଉଛି .edu, that is କ'ଣ? ଏଇଟା ଗୋଟେ କମର୍ସିଆଲ ପର୍ପଜ ରେ ବ୍ୟବହାର କରାଯାଏ, ଏଇଟା ଏଜୁକେସନାଲ ପର୍ପଜ ରେ .edu ହେବ ଏହାର right answer. Google is an example of, Google ଗୋଟିଏ ସର୍ଚ୍ଚ ଇଞ୍ଜିନ ଅଟେ, ବଟ୍ Google Chrome ହେଉଛି that is a browser, but Google ୟାହୁ, ବିଙ୍ଗ ଗୋଟିଏ ଗୋଟିଏ କ'ଣ ସର୍ଚ୍ଚ ଇଞ୍ଜିନ୍ ଅଟନ୍ତି। Okay, next, what is vlog? Vlog ଯାହାକୁ କୁହାଯାଏ, ଭ୍ଲଗ କ'ଣ? ଭ୍ଲଗ ହେଉଛି ଭିଡ଼ିଓ ବ୍ଲଗକୁ ଭ୍ଲଗ କୁହାଯାଏ। ଭିଡ଼ିଓ ବ୍ଲଗ ହେଉଛି ଆପଣଙ୍କର vlog. To protect yourself from computer hacker, you should turn on your firewall. ଆପଣଙ୍କୁ ଆପଣଙ୍କ କମ୍ପ୍ୟୁଟରର ଫାୟାରୱେଲକୁ କ'ଣ କରିବାର ଅଛି? ଅନ୍ ରଖିବାର ଅଛି, ସୋ that ସେ ଆପଣଙ୍କ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରାଇବ କମ୍ପ୍ୟୁଟର ହ୍ୟାକରଙ୍କ ଠାରୁ। Next, under information security, CIA stands for? CIA ର ଫୁଲ ଫର୍ମ କ'ଣ ହେବ କୁହନ୍ତୁ? CIA ର ଫୁଲ ଫର୍ମ କ'ଣ ହେବ କୁହନ୍ତୁ? CIA ର ଫୁଲ ଫର୍ମ ହେଉଛି C stands for confidentiality, I stands for integrity and A stands for availability. Okay, confidentiality, integrity and availability. Option B is your right answer. Next, when data can transfer both side same time ରେ, data transmission is called full duplex. Okay, send and receive ହେଇପାରୁଥିବ both side ରେ, that is full duplex କୁହାଯିବ। Modem is required for the, modem କୁ ବ୍ୟବହାର କରାଯାଉଛି ଇଣ୍ଟରନେଟ କନେକ୍ସନ ପାଇଁ। ମୁଁ ଆପଣଙ୍କୁ କହିଥିଲି କ'ଣ modem କୁହନ୍ତୁ? Modem ହେଉଛି modulator and demodulator, analog କୁ ଡିଜିଟାଲ, ଡିଜିଟାଲ କୁ analog ରେ କନଭର୍ଟ କରାଇବ। Which layer is the layer 2 in OSI network model? OSI network model ର layer 2 ହେଉଛି ଆପଣଙ୍କର that is data link layer. Option C is your right answer. Next try କରନ୍ତୁ। ISP stands for କ'ଣ ହବ କହିବା? ISP ର full form ହେଉଛି internet service provider. Option A is your right answer. In networking, MAC stands for କ'ଣ ହବ କହିବା? MAC. MAC ର full form ହେଉଛି media access control. Media access control ହେଉଛି MAC ର full form, ମନେ ରଖନ୍ତୁ। FAT stands for କ'ଣ ହବ କୁହନ୍ତୁ? FAT stands for file allocation table. File allocation table. Next, what is called the starting up on operating system? Operating system କୁ ଆରମ୍ଭ ହେବାକୁ କ'ଣ କୁହାଯିବ ବା ଲୋଡ ହେବାକୁ କୁହାଯିବ ବୁଟିଂ। ମନେ ରଖନ୍ତୁ, କ'ଣ କୁହାଯିବ? ବୁଟିଂ। ଏଇ ବୁଟିଂ ହେଉଛି ଟୁ ଟାଇପ୍ସ, ଗୋଟେ ହେଉଛି କୋଲ୍ଡ ବୁଟିଂ, ଅନ୍ୟଟି ହେଉଛି ୱାର୍ମ ବୁଟିଂ। କମ୍ପ୍ୟୁଟର ଯେତେବେଳେ ଅନ୍ ହୁଏ, ମିନ୍ସ ଅପରେଟିଂ ସିଷ୍ଟମ ଲୋଡ ହେବ, that is cold booting. But computer on ହେବା ପରେ that is restart କରାଯିବ, that is warm booting କୁହାଯିବ। A step by step procedure used to solve a problem is called algorithm କୁହାଯିବ। କ'ଣ କୁହାଯିବ? Algorithm. Key to represent relationship between table is called, that is foreign key. Foreign key ଟା ଗୋଟେ relational key ଅଟେ, ଠିକ ଅଛି? Foreign key ମନେ ରଖନ୍ତୁ। Next, which of the following is not a font style? ଆପଣଙ୍କର ସୁପରସ୍କ୍ରିପ୍ଟ ଗୋଟେ ଫଣ୍ଟ ଷ୍ଟାଇଲ ନୁହଁ। ରେଗୁଲାର, ଇଟାଲିକ, ବୋଲ୍ଡ ଗୋଟିଏ ଫଣ୍ଟ ଷ୍ଟାଇଲ ହେଇପାରିବ। ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର 48 ଟ୍ରାଏ କରିବା। ଟ୍ରାଏ କରନ୍ତୁ, which option ହେବ ଏହାର ରାଇଟ୍ ଆନ୍ସର? ପ୍ରଶ୍ନ କହୁଛି Scissors tool in MS Word is used for? Microsoft Word ରେ scissors tool କୁ କୋଉଥିପାଇଁ ବ୍ୟବହାର କରାଯାଏ? That is synonyms and antonyms, specifically synonyms ପାଇଁ, synonyms ପାଇଁ ୟୁଜ କରାଯାଏ। Shift plus F7। F7 ଟା ହଉଛି ଆପଣଙ୍କର spelling check. Where are data and program stored when the processor uses them? Data और program ଟା ଆପଣଙ୍କର main memory ରେ store ହେଇକି ରହିବ, main memory ରେ, ମନେ ରଖନ୍ତୁ। Okay, next, networking is a connection of two or more computer system. ଯେତେବେଳେ ମିନିମମ୍ ଗୋଟେ ନେଟୱାର୍କ ଫର୍ମ କରିବା ପାଇଁ ମିନିମମ୍ ଦୁଇଟା computer system or more computer system required to form a network, ଏବଂ ନେଟୱାର୍କ ଅଫ ନେଟୱାର୍କ ହେଉଛି internet. Which company is the biggest player in the microprocessor industry କ୍ଷେତ୍ରରେ? Intel, AMD, IBM ମଧ୍ୟ ରହିଛି, ବଟ୍ Intel ହବ। Intel ଗୋଟେ ଆପଣ ପ୍ରାଇମେରିଲି Intel ର କ'ଣ ପ୍ରୋସେସର ପ୍ରାୟ କମ୍ପ୍ୟୁଟରରେ ଦେଖିବା ପାଇଁ ପାଇବେ। AMD ମଧ୍ୟ ପ୍ରୋସେସର ରହୁଛି, ବଟ୍ ବିଗେଷ୍ଟ ପ୍ଲେୟର ହେଉଛି ଗୋଟେ Intel, ବହୁତ popular Intel. The first electronic computer in the world was ENIAC ଥିଲା ପ୍ରଥମ ଇଲେକ୍ଟ୍ରୋନିକ କମ୍ପ୍ୟୁଟର। ଇଲେକ୍ଟ୍ରୋନିକ ଇନାକ ର ଫୁଲ ଫର୍ମ କ'ଣ କହିବା? Electronic numerical integrator and Computer, ମନେ ରଖନ୍ତୁ। A computer system includes, ଏଥିରେ ହାର୍ଡୱେର ବି ରହିବ, physical part of the computer, software ରହିବ, language part of the computer, peripherals ରହିବ, input, output and storage ରହିବ। That's why all of these is your right answer, option D ସମସ୍ତେ ଚୁଜ୍ କରିଛନ୍ତି। Next, where are saved files stored in a computer? କମ୍ପ୍ୟୁଟରରେ ଯେତେବେଳେ ଆପଣ ଗୋଟେ ଫାଇଲକୁ ଷ୍ଟୋର କରିଛନ୍ତି, ତ ସେଇଟା କେଉଁଠାରେ ଷ୍ଟୋର ହେଇକି ରହିବ? That is hard ଡିସ୍କରେ। କେଉଁଠାରେ? ହାର୍ଡ ଡିସ୍କରେ ଷ୍ଟୋର ହେଇକି ରହିବ। Okay, next, arranging data in a specific order is called sorting. ଡାଟାକୁ ଆପଣ କଣ କରୁଛନ୍ତି? ସର୍ଟ କରୁଛନ୍ତି। ଲିନକ୍ସ ହେଉଛି ଗୋଟିଏ ଆପଣଙ୍କର ଓପେନ ସୋର୍ସର ଅପରେଟିଂ ସିଷ୍ଟମ। କଣ ଏଇ open source? Means you don't need to buy the source code. ଆପଣଙ୍କୁ ଏହାର ରେଜିଷ୍ଟ୍ରେସନ କରିବା ପାଇଁ କୌଣସି ବି ସୋର୍ସ କୋଡକୁ ପରଚେସ କରିବା ପାଇଁ ପଡ଼ିବ ନାହିଁ। That is open source. Verification of a login name and password is known as, ଏଟାକୁ କୁହାଯିବ authentication. କଣ କୁହାଯିବ? Authentication. Next, dash are used to identify a user who returns to a website. ସେଥିପାଇଁ cookies କୁ ୟୁଜ କରାଯାଏ, ଇଣ୍ଟରନେଟର cookies. It means ଜଣେ ୟୁଜର ଯେତେବେଳେ କଣ ସେ ମାନେ କଣ ମାନେ ଏମିତି କହିପାରିବା, ୟୁଜର ଇଣ୍ଟରନେଟରେ କଣ ଆକ୍ସେସ କରୁଛି ତାର ଇନଫର୍ମେସନଟା, ୟୁଜର ଇନଫର୍ମେସନଟା ଯେଉଁଠାରେ ଷ୍ଟୋର ହେଉଛି, that is cookies. Okay, ଆମେ କହିପାରିବା ଇଣ୍ଟରନେଟରେ ଥିବା କୁକିସ୍ ହେଉଛି ଏକ small text files, small text files you can say. Plugins ମାନେ ହେଉଛି ଯୋଉଟା ଆପଣ ଏଡ୍ କରନ୍ତି, ଏକ୍ସଟ୍ରା ଏଡ୍ କରନ୍ତି, ସେଇଟାକୁ ପ୍ଲଗଇନ୍ସ କୁହାଯାଏ। Next, question number 59 try କରନ୍ତୁ। The process of transferring file from our computer to web server is called. Computer to web କୁ ଗଲା ମାନେ that is upload, but ଯେତେବେଳେ ଆପଣ web ରୁ computer କୁ ସେଟା ନେଇକି ଆସନ୍ତି, that is download କୁହାଯାଏ। All computers must have an operating system ତ ରହିବ, because computer କୁ run କିଏ କରୁଛି? System software, operating system, example Microsoft Windows. ତ କମ୍ପ୍ୟୁଟର କେମିତି ନହେଲେ ଚାଲିବ? ସେଥିପାଇଁ ଆପଣଙ୍କୁ ଅପରେଟିଂ ସିଷ୍ଟମ ପ୍ରତ୍ୟେକ କମ୍ପ୍ୟୁଟରରେ ଦେଖିବା ପାଇଁ ପାଇବେ। ଦେନ୍ ଅନ୍ୟ କିଛି, the dash works with the standard copy and paste command. ସେଥିପାଇଁ ଅଫିସ କ୍ଲିପବୋର୍ଡ, ଆପଣ କପି କରିବେ, କଟ୍ କରିବେ ଅର୍ ସେଟା ପେଷ୍ଟ କରିବେ, that is କ'ଣ, ଯୋଉ ପର୍ଯ୍ୟନ୍ତ ପେଷ୍ଟ ହୋଇନାହିଁ ସେଇ ପର୍ଯ୍ୟନ୍ତ ସେଇଟା ଅଫିସ କ୍ଲିପବୋର୍ଡରେ ଯାଇକି ଷ୍ଟୋର ହେଇକି ରହିବ। What is the blank space outside the printing area on a page? That is margin କୁହାଯିବ, margin. Next, which technology is used to provide wireless internet access? Wireless, that is Wi-Fi. ଠିକ ଅଛି, wireless internet fidelity ମଧ୍ୟ କୁହାଯିବ। Replace option is available on, replace option ଟା ଆପଣଙ୍କର edit menu ରେ ରହିଛି, edit menu ରେ replace option ରହିଛି, go to replace. What is the shortcut key to select a whole document? Control A. Control A ହେଉଛି ଆପଣଙ୍କର select. Control W ଟା ଆପଣଙ୍କର close କରାଯିବ, ଠିକ ଅଛି, document close ହବ, application ନୁହଁ। Application close ହବ Alt F4. Then Control S ହେଉଛି କଣ? Save. Then Control P ହେଉଛି print. Then what is the shortcut key to insert hyperlink in a document? Hyperlink କଣ କୁହନ୍ତୁ? Hyperlink ହେଉଛି ନର୍ମାଲ ଟେକ୍ସଟ କୁ ଲିଙ୍କ ରେ କନଭର୍ଟ କରିବା ହେଉଛି hyperlink। Hyperlink କୁ ଇନସର୍ଟ କରାଯାଇ ପାରିବ, ସେଥିପାଇଁ ସର୍ଟକଟ କି ହେଉଛି Control K। Control K କୁ ଆପଣ ୟୁଜ କରନ୍ତି। Option A is your right answer. What is the shortcut key for replace a word in document? Replace କରିବା ପାଇଁ Control H କୁ ୟୁଜ କରାଯାଏ, Control H Word ରେ, Microsoft Word ରେ। The default file extension for Microsoft Excel ର file extension କଣ ହବ କୁହନ୍ତୁ? .xlsx. X is used for extended version. Typed text, typed text ମାନେ କିଛି text କୁ type କରାଯାଇଛି, showed in active cell and also in, that is formula bar ରେ ମଧ୍ୟ ସେଇଟା show ହେବ। ଯାହା cell ରେ ଅଛି ତାହା formula bar ରେ ଆସିବ Excel ର। Which term is used to join the selected cells into one cell ରେ? Selected cell କୁ one cell କରିବା ପାଇଁ cell କୁ merge କରାଯାଏ, cell merge. Which of the following is the default standard layout in PowerPoint ରେ? That is title slide. Title slide ଟା ହଉଛି ଆପଣଙ୍କର default standard layout ଅଟେ। ନଅ ପ୍ରକାର layout ରହିଛି, ମନେ ରଖନ୍ତୁ। The maximum percentage zoom in PowerPoint ରେ 400% ପର୍ଯ୍ୟନ୍ତ କରିପାରିବେ maximum zoom percentage.
Objects on the slide that holds text are called placeholders. Placeholders ହେଇଯିବ। ବହୁତ easy question. Which of these is a web based email service? Outlook. Outlook ହେଉଛି ଏକ web based email service. Microsoft ର Outlook, MS Outlook କୁହାଯାଏ। Which of these is a popular cloud storage service? Cloud storage service ହେଉଛି Google Drive. Google Drive ହବ, ଠିକ ଅଛି। Microsoft ର PowerPoint presentation software, Firefox ହେଉଛି ଗୋଟେ browser, Windows ହେଉଛି operating system. Next, dash means changing font size. Changing font size ମାନେ ତାକୁ ସ୍କେଲିଂ କରିବା, ଯେମିତି ଆପଣ ଇନକ୍ରିଜ କରନ୍ତି ଅର୍ ଡିକ୍ରିଜ କରନ୍ତି, ସ୍ମଲ୍ କୁ increase, size increase or decrease କରନ୍ତି, scaling. Remove pages option is used in dash menu. Remove pages option ରହିଛି ଆପଣଙ୍କର layout menu ରେ, ମନେ ରଖନ୍ତୁ, layout menu ହବ। Dash move the text inward from right and left margin ରେ, that is କୁହାଯିବ indent. Indent କୁହାଯିବ। Okay, indent କୁ ଆପଣ ରିଭର୍ଟ ବି କରିପାରିବେ और ହ୍ୟାଙ୍ଗିଂ ବି କରିପାରିବେ। Okay, next, paragraph formatting option are present in dash menu. Paragraph କୁ ଆପଣ ଫର୍ମାଟ କରିବେ, ଫର୍ମାଟ ମାନେ ତାର ଡିଫରେଣ୍ଟ ଷ୍ଟାଇଲରେ ଆପଣ ରଖିପାରିବେ, ସେଥିପାଇଁ ଟାଇପ ମେନୁ ଅପସନ କୁ ଆପଣ ୟୁଜ କରିପାରିବେ। Next, dash tool is used to change the magnification of the page view. Magnification ମାନେ zoom in, zoom out କରିପାରିବେ, ସେଥିପାଇଁ zoom tool କୁ ଆପଣ ୟୁଜ କରିପାରିବେ। Option C is your right answer. PageMaker is a desktop publishing software. DTP software ଅଟେ ଆପଣଙ୍କର PageMaker. Which of the following is the default? Which of the following is the default page setup orientation for slides in PowerPoint ରେ କଣ ଥାଏ? Landscape ରେ ଥାଏ। PowerPoint ରେ slide ର orientation landscape. Special effects used to introduce slides in a presentation are called, that is transition. ମନେ ରଖନ୍ତୁ, ଏଇଠି ଗୋଟେ ପଏଣ୍ଟ ମନେ ରଖିବା। PowerPoint ରେ ଆପଣ କଣ ୟୁଜ କରନ୍ତି? ସ୍ଲାଇଡ। ଏଇ ସ୍ଲାଇଡ ର ଓରିଏଣ୍ଟେସନ ହଉଛି that is landscape, ଏବଂ ଯେତେବେଳେ ଆପଣ ଏଇ ସ୍ଲାଇଡ ରେ କିଛି ଇଫେକ୍ଟ ପ୍ରୋଭାଇଡ କରିବେ, that is କୁହାଯିବ ଟ୍ରାନଜିସନ। ଏବଂ ସ୍ଲାଇଡ ମଧ୍ୟରେ ଲାଇକ୍ ଟେକ୍ସଟ ରେ ହେଇପାରିବ, କୌଣସି ଇମେଜ ରେ ହେଇପାରିବ ଅର୍ କୌଣସି ଅବଜେକ୍ଟ ରେ ହେଇପାରିବ। ସ୍ଲାଇଡ ରେ ଇଫେକ୍ଟ କୁ transition, text, image or object or slide ମଧ୍ୟରେ ଯେଉଁ ଇଫେକ୍ଟ ଦିଆଯିବ, that is କୁହାଯିବ ଆନିମେସନ। କଣ କୁହାଯିବ? ଆନିମେସନ। ମନେ ରଖନ୍ତୁ ଏଇ ତିନୋଟି ପଏଣ୍ଟ, ଏହାର ଓରିଏଣ୍ଟେସନ ଲାଣ୍ଡସ୍କେପ, ସ୍ଲାଇଡ ରେ ଇଫେକ୍ଟ ଟ୍ରାନଜିସନ ଆଣ୍ଡ ସ୍ଲାଇଡ ମଧ୍ୟରେ means text, image and object ରେ ଯୋଉ ଇଫେକ୍ଟ ଦିଆଯାଏ, that is animation. Background color or effect applied on a document is not visible. It means ଆପଣଙ୍କର print preview ଟା, print କରିବା ପୂର୍ବରୁ ଯେଉଁ view ଟା ହଉଛି, that is print preview ରେ ଆପଣଙ୍କର background color effect show କରିବ ନାହିଁ। Option E is your right answer. Next, Microsoft ର PowerPoint ହେଉଛି ଆପଣଙ୍କର ଗୋଟିଏ presentation software. Word processing program କୋଉଟା? Microsoft ର Word. Spreadsheet ହେଉଛି that is Excel and database ହେଉଛି Microsoft ର Access. What is the default font in Microsoft Word ରେ ଆପଣ option C, Calibri body ଆପଣ ଦେଖିବା ପାଇଁ ପାଇବେ, Calibri. To drag a selected range of data to another worksheet କୁ ଆପଣ drag କରିକି ନେଇକି ଆସୁଛନ୍ତି in the same workbook ରେ use, ସେଥିପାଇଁ ଆପଣ control key କୁ press କରିବେ। Option D is your right answer. Which of the following formulas is not corrected enter? ଦେଖନ୍ତୁ, ଯେକୌଣସି ବି ଆପଣ ଫର୍ମୁଲା ୟୁଜ କରନ୍ତି, ଇକ୍ୱାଲ ସାଇନ୍ କୁ ୟୁଜ କରାଯାଏ, ବଟ୍ ଦେଖନ୍ତୁ ଅପସନ ଡି ରେ ନାହିଁ, ଅପସନ ଡି ରଙ୍ଗ ଅଛି। Okay, is not entered correctly. Which of the following is an absolute cell reference? Cell reference ମାନେ cell ର address ଟା, ଠିକ ଅଛି, ସେଥିପାଇଁ ଆପଣ ଡଲାର ୟୁଜ କରନ୍ତି, dollar A and dollar 1, row and column ପାଇଁ। Okay, next, merge cells option can be applied from, merge cell option can be applied from format cell dialog box, alignment tab ରେ। Option A is your right answer. Which function will you use to enter current time in a worksheet cell ରେ? ସିମ୍ପଲ କଥା, ମାଇକ୍ରୋସଫ୍ଟ ଏକ୍ସେଲ ର ପ୍ରଶ୍ନ, ଆପଣ କରେଣ୍ଟ ଟାଇମ କୁ ଏଣ୍ଟର କରିବା ପାଇଁ ସେଥିପାଇଁ ଇକ୍ୱାଲ ସହିତ ନାଉ ଫଙ୍କସନ କୁ ୟୁଜ କରନ୍ତୁ, equal now function. Which of the following is not a valid zoom percentage in Excel? Valid zoom percentage ହଉଛି Not valid zoom percentage. ତ ହେଇପାରିବ ଏଇଟା ଆପଣଙ୍କର 100 ବି ହେଇପାରିବ। ଓକେ, ମାଇକ୍ରୋସଫ୍ଟ ଏକ୍ସେଲରେ 100 ତ ହେଇପାରିବ, 300 ବି ହେଇପାରିବ, ବଟ୍ 500 ହେଇପାରିବ ନାହିଁ। ତ ମ୍ୟାକ୍ସିମମ୍ ମାଇକ୍ରୋସଫ୍ଟ ଏକ୍ସେଲରେ କେତେ ଅଛି ଆପଣଙ୍କର? ମାଇକ୍ରୋସଫ୍ଟ ଏକ୍ସେଲରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ ରହୁଛି? ଆମେ ଯଦି କଥା ହେବା ମାଇକ୍ରୋସଫ୍ଟର ଆପଣଙ୍କର ୱାର୍ଡ, ମନେ ରଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡରେ ଆପଣଙ୍କର ମ୍ୟାକ୍ସିମମ୍ 500% ପର୍ଯ୍ୟନ୍ତ ଜୁମ୍ କରାଯାଇପାରିବ। ଓକେ, ବଟ୍ ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣଙ୍କର 10% ଟୁ ଆପଣ 400% ପର୍ଯ୍ୟନ୍ତ କରିପାରିବେ। ତ ଏଇଠି କୁହାଯାଉଛି, which of the following is not a valid zoom percentage in Excel? Option B ନୁହଁ, option D ହବ ଏହାର right answer. Okay, option D କୁ ଚୁଜ୍ କରନ୍ତୁ, option D. Next ଯିବା question number 93. You can open the sort dialog box by choosing sort from the dash menu. ସେଥିପାଇଁ ଆପଣ ଡାଟା ମେନ୍ୟୁକୁ ଯାଇପାରିବେ। ଡାଟା ମେନ୍ୟୁକୁ ଯାଇକି ଆପଣ ସର୍ଟ କରିପାରିବେ, ଡାଟାକୁ ସର୍ଟ କରିପାରିବେ। ଡାଟା ମେନ୍ୟୁରେ ଡାଟା ସର୍ଟ ସହିତ ଡାଟାକୁ ଆନାଲାଇଜ ମଧ୍ୟ କରାଯାଉଛି। ଡାଟା ମେନୁ ହେବ ଏହାର right answer. Next question number 94. Comments can be added to cell using. ଆପଣ କେମିତି ଆପଣଙ୍କ ସେଲ୍ରେ କମେଣ୍ଟସକୁ ଏଡ୍ କରିବେ, ଟ୍ରାଏ କରନ୍ତୁ। ସେଲ୍ରେ କେମିତି କମେଣ୍ଟସକୁ ଏଡ୍ କରାଯିବ, ସେଥିପାଇଁ ଇନସର୍ଟକୁ ଯିବେ, insert menu or tab, then ଆପଣ କମେଣ୍ଟ ଏଡ୍ କରିପାରିବେ। Which of the following is not a valid data type in Excel? Excel ରେ ଆପଣ number, label, date and time ରହିବ, କିନ୍ତୁ ସେଥିରେ କ୍ୟାରେକ୍ଟରକୁ ୟୁଜ୍ କରାଯାଇ ପାରିବ ନାହିଁ। Option B is your right answer. Valid data type ହବ ନାହିଁ Excel ରେ। Which key is used to insert end note? End note ପାଇଁ Control Alt D, end note ଆପଣ ୟୁଜ୍ କରିପାରିବେ। Which key is used to insert registered trademark symbol? That is Control Alt R. Next, which field type will you select when creating a new table if you require to enter long text in that field? ପ୍ରଶ୍ନ ବୁଝନ୍ତୁ, which field type କହିଛି, କେଉଁ ପ୍ରକାର ସେଇଟା field type ହବ, ଆଉ will you select when, ଯେତେବେଳେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ ନ୍ୟୁ ଟେବଲକୁ, if you require to enter long text. Okay, long text ଗୋଟେ ଫିଲ୍ଡ, ସେଥିପାଇଁ ଆପଣ ମେମୋ କ୍ରିଏଟ୍ କରିପାରିବେ, memo. Select the data type to store time in MS Access. ସେଥିପାଇଁ date or time କୁ ଆପଣ ୟୁଜ୍ କରିପାରିବେ data type କୁ। ଆଜିର last question, select from the following is used to view or print the data in a organized manner. Try କରନ୍ତୁ। Question number 100, ଆଜିର last question. Select from the following is used to view or print the data in a organized manner. ସେଥିପାଇଁ ଆପଣ କ'ଣ କରନ୍ତି? ଡାଟାବେସ୍ରେ ଟେବଲକୁ ୟୁଜ୍ କରନ୍ତି। Option B is your right answer. Okay, then କୁହନ୍ତୁ, ମାଇକ୍ରୋସଫ୍ଟର ଏକ୍ସେସ୍ ଗୋଟିଏ କ'ଣ ହେଇପାରିବ? ମାଇକ୍ରୋସଫ୍ଟର ଏକ୍ସେସ୍ ହେଉଛି ଗୋଟିଏ ଡାଟାବେସ୍ ସଫ୍ଟୱେର, ଯେଉଁଥିରେ ଆପଣ ଡାଟାକୁ ଷ୍ଟୋର କରିପାରିବେ। ମାଇକ୍ରୋସଫ୍ଟର ଏକ୍ସେସରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ସ ରହୁଛି। ଓକେ, ତ ଏହା ଥିଲା ଆପଣଙ୍କର 100 MCQ ର କ୍ଲାସ୍ 2। It means ଆଜିର ଏହି କ୍ଲାସଟି ସରିବା ପରେ ଆପଣଙ୍କର 200 MCQ complete ହୋଇଯାଇଛି। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ ଆଣ୍ଡ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.